ଖୋଲିଛି ସ୍କୁଲ। ଦଶମ ଓ ଦ୍ୱାଦଶ ଶ୍ରେଣୀର ପିଲାମାନେ ଶ୍ରେଣୀଗୃହରେ ଅଧ୍ୟୟନ କରିବା ଆରମ୍ଭ କରିଛନ୍ତି। ଛାତ୍ରଛାତ୍ରୀମାନେ ମାସ୍କ ପିନ୍ଧି ଘରୁ ଆସିଥିବା ବେଳେ ସ୍କୁଲରେ ସେମାନଙ୍କୁ ସାନିଟାଇଜ୍ କରିବା ପରେ ବିଦ୍ୟାଳୟରେ ପ୍ରବେଶ ଅନୁମତି ମିଳିଛି। ଶ୍ରେଣୀଗୃହରେ ଅଧ୍ୟୟନ ପାଇଁ ଅଭିଭାବକଙ୍କର ଅନୁମତି ପତ୍ର ମଧ୍ୟ ବାଧ୍ୟତାମୂଳକ କରାଯାଇଛି। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ଶାସଙ୍ଗ ଉଚ୍ଚ ବିଦ୍ୟାଳୟରେ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ସେମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଛି। ଛାତ୍ରଛାତ୍ରୀମାନଙ୍କୁ ଶ୍ରେଣୀଗୃହରେ ମାସ୍କ ପରିଧାନ ସହ ସମଦୂରତାରେ ବସିବା ପାଇଁ ବାଧ୍ୟତାମୂଳକ କରାଯାଇଛି।
ଦୀର୍ଘଦିନ ପରେ ରାଜ୍ୟରେ ଖୋଲିଛି ସ୍କୁଲ। ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ପିଲାମାନେ ଶ୍ରେଣୀଗୃହରେ ପାଠ ପଢ଼ିବେ। ଏନେଇ କିଭଳି ଭାବେ ପରିବେଶ ଅଛି, ଆସନ୍ତୁ ପଚାରି ବୁଝିବା। ସାର୍, ଦୀର୍ଘଦିନ ପରେ ସ୍କୁଲ ଖୋଲିଛି, କେମିତି ଭାବୁଛନ୍ତି, କେତେ ମାତ୍ରାରେ ସୁରକ୍ଷିତ ପିଲାମାନେ?
ଦୀର୍ଘଦିନ ପରେ ସ୍କୁଲ ଖୋଲିଛି। ଆମେ ସମସ୍ତେ ସ୍କୁଲ ଫାଟକ ନିକଟରେ ପ୍ରତ୍ୟେକ ପିଲାଙ୍କୁ ସାନିଟାଇଜ୍ କରି ପୁଷ୍ପଗୁଚ୍ଛ ପ୍ରଦାନ କରି ତାଙ୍କ ମଧ୍ୟରେ ଆନନ୍ଦ ଏବଂ ଉନ୍ମାଦନା ସୃଷ୍ଟି କରିବାକୁ ଚେଷ୍ଟା କରିଛୁ। ଆମେ ଶିକ୍ଷାଦାନ ସହିତ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦେଉଛୁ ଏବଂ ଆମେ ସ୍କୁଲ 3 ଦିନ ପୂର୍ବରୁ ପ୍ରପର୍ ସାନିଟାଇଜ୍ କ୍ଲାସରୁମ୍ ଗୁଡ଼ିକୁ ଯେଉଁଠି ପିଲାମାନେ ବସିବେ, 20ରୁ 25 ପିଲା ବସିବା ପାଇଁ ଆମେ ଆଡ଼ଜଷ୍ଟମେଣ୍ଟ କରିଛୁ। ସେମାନଙ୍କର ରୋଲ୍ ନମ୍ବର ଅନୁଯାୟୀ ଆମେ ସେମାନଙ୍କୁ କ'ଣ କରିଛୁ ନା ଡିଷ୍ଟାନ୍ସ ମେଣ୍ଟେନିଂ କରି ସାନିଟାଇଜର ବ୍ୟବସ୍ଥା କରି ତାଙ୍କୁ କ୍ଲାସରୁମ୍ ଭିତରକୁ ପ୍ରବେଶ କରାଉଛୁ।
କେତେ ଉତ୍ସାହିତ ଏବଂ କେତେ ସୁରକ୍ଷିତ ବୋଲି ଭାବୁଛ ଏଠି?
ଦୀର୍ଘ ଦିନ ପରେ ରାଜ୍ୟରେ ଆଜି ସ୍କୁଲ ଖୋଲିଛି। ଆମେ ସମସ୍ତେ ବହୁତ ଆଗ୍ରହ ଏବଂ ଉତ୍ସାହିତ। ଯେହେତୁ ଆମେ ବହୁତ ଦିନ ଧରି ଆମର ଅନଲାଇନ୍ କ୍ଲାସ୍ ହେଉଥିଲା, ଆମେ ଡାଉଟ୍ କ୍ଲିୟର୍ କରିପାରୁନଥିଲୁ, କିନ୍ତୁ ଏବେ ଆମେ ଡାଉଟ୍ କ୍ଲିୟର୍ କରିପାରିବୁ। ଗଭର୍ଣ୍ଣମେଣ୍ଟଙ୍କର ସବୁ SOP ଅନୁଯାୟୀ ଆମର ସ୍କୁଲ ସାନିଟାଇଜ୍ ହେଇଛି। ଆମେ କ୍ଲାସ୍ରେ ସାନିଟାଇଜର ୟୁଜ୍ କରିବା ସହିତ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବୁ, ତା ସହିତ ମାସ୍କର ମଧ୍ୟ ୟୁଜ୍ କରିବୁ।
ପୂର୍ବରୁ ଅନଲାଇନ୍ କ୍ଲାସ୍ ହେଉଥିଲା, ଆପଣ କେତେ ଡାଉଟ୍ କ୍ଲିୟର କରିପାରିଥିଲେ, ବର୍ତ୍ତମାନ କେତେ ଡାଉଟ୍ କ୍ଲିୟର କରିବେ?
ଦେଖନ୍ତୁ, ଦୀର୍ଘ ଦିନ ପରେ ଆମର ସ୍କୁଲ ମାନେ ଖୋଲିଛି। ଅନଲାଇନ୍ କ୍ଲାସ୍ରେ ଆମେ ସେତେଟା ଡାଉଟ୍ କ୍ଲିୟର୍ କରିପାରୁନଥିଲୁ, କିନ୍ତୁ ଏବେ ଯେହେତୁ ସ୍କୁଲ ଖୋଲିଛି, ତେଣୁ ଆମେମାନେ ଭାବୁଛୁ ଯେ ଆମେ ଆମର ସମସ୍ତ ଡାଉଟ୍କୁ କ୍ଲିୟର୍ କରିପାରିବୁ। ଏବଂ ଆମ ସ୍କୁଲର କ୍ଲାସରୁମ୍ ମାନଙ୍କରେ ସାନିଟାଇଜର୍ ବ୍ୟବସ୍ଥା ଅଛି ଏବଂ ଆମ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବୁ, ସାମାଜିକ ଦୂରତା ମେଣ୍ଟେନ୍ କରିବୁ ଏବଂ ଆମେ ସରକାରଙ୍କର ପ୍ରତ୍ୟେକ କୋଭିଡ଼ ଲାଇନ୍କୁ ମାନିବୁ।
ଦୀର୍ଘଦିନ ପରେ ଖୋଲିଛି ସ୍କୁଲ, ନିଜେ ସୁରକ୍ଷିତ ରହିବା ସହ ପରିବାର ଲୋକମାନଙ୍କୁ ମଧ୍ୟ ସୁରକ୍ଷିତ ରଖିବେ ବୋଲି କହିଛନ୍ତି ଶିକ୍ଷକ ଏବଂ ପିଲାମାନେ। କେନ୍ଦୁଝର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।